ମହାପ୍ରଭୁଙ୍କର ବର୍ତ୍ତମାନ ବାଜିଲା ଘଣ୍ଟି, ମାନେ ଭୋଗ ବର୍ତ୍ତମାନ ଲାଗିବ। 12ଟା ଅଧେ ଘଣ୍ଟେ ପାଖାପାଖି ହେଇସାରିଲାଣି। ମାନେ ସକାଳୁ ପ୍ରବଳ ଭିଡ଼ ଥିଲା, କାହିଁକିନା ଏଇଟା ପଞ୍ଚୁକ, ଆଜି ଫାଷ୍ଟ ଦିନ ପଞ୍ଚୁକର, ଆଜି ହେଲା ପଞ୍ଚୁକର ଫାଷ୍ଟ ଦିନ। ତ ସେଥିପାଇଁ ବର୍ତ୍ତମାନ ଗହଳି ବି ବହୁତ ସାରା ଥିଲା। ତ ଚାଲନ୍ତୁ ଦେଖିବା। ମହାପ୍ରଭୁଙ୍କର ସୋମବାର, ଲାଷ୍ଟ ଶେଷ ସୋମବାର ଚାଲିଛି ଏଠି ସବୁ। ବାବା ଦାଣ୍ଡେଶ୍ୱର ଯିବା, ପୁରା ଦାଣ୍ଡେଶ୍ୱର ଦେଖିବା। ବ୍ରାହ୍ମଣ ଭୋଜନ ସବୁ ହେବ ଆଜି। କାର୍ତ୍ତିକ ମାସର ଶେଷ ସୋମବାରରେ ବହୁତ ସାରା ଭକ୍ତମାନେ ଅଛନ୍ତି ଆଜି ଦେଖିବା। ପୁରା ଦୀପ ଫିପ ସବୁ ଚାରିଆଡ଼େ ଗୋଟେ ଜାଗାରେ ନ ରଖି ଇଆଡ଼େ ସିଆଡ଼େ ସବୁ ଫିଙ୍ଗୁଛନ୍ତି କେତେ। ଚାଲିଛି କିଛିଟା ଯଜ୍ଞ ହୋମ, କିଛି ଚାଲିଛି ହୋମ। ଆଗ ଅପେକ୍ଷା ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ ଦାଣ୍ଡେଶ୍ୱରଙ୍କର ପୀଠ। ମ୍ୟାଟ୍ ପକେଇଲେ ସୁନ୍ଦର ଲାଗେ, ବହୁତ ସୁନ୍ଦର।